ମୁଁ ଅର୍ଜୁନ ମହାନ୍ତି, ସନ୍ତପଡ଼ା ଗ୍ରାମ ପଞ୍ଚାୟତର ବିଜେଡ଼ିର ଯୁବ ସଭାପତି। ଆମର ଏଇ ନୂତନ ବର୍ଷର ମୁଁ ଆମ ସନ୍ତପଡ଼ାର ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାଉସୀମାନଙ୍କୁ ମୋର ନମସ୍କାର। ଏବଂ ଏଇ କରୋନା ଯୋଗୁଁ ଆଜି ଆମ ପଞ୍ଚାୟତରେ କେହି ଏକଜୁଟ ହୋଇପାରୁନାହୁଁ ଆମେ, କାହିଁକିନା କରୋନା ଧୀରେ ଧୀରେ ବ୍ୟାପି ଚାଲିଛି। ସେଇଥି ଯୋଗୁଁ ଆଜି ଆମେ ସନ୍ତପଡ଼ା ଗ୍ରାମ ପଞ୍ଚାୟତର କିଛି କିଛି ଲୋକମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରୁଛୁ। ଆଉ ମଧ୍ୟ ଆମର ହାତୀ ଏପରି ପ୍ରବଳ ମାନେ ଦ୍ରୁପ ସାଜିଛି, ସେଇଥି ଯୋଗୁଁ ଆମେ ଗାଁର ଲୋକମାନଙ୍କୁ ଠିକ୍ ଜାଗାକୁ ନେଇ ଥଇଥାନ କରୁଛୁ। ଆଉ ମଧ୍ୟ ଆମର ପ୍ରଶାସନ ତରଫରୁ ଆସୁଛନ୍ତି DFO, ଆଉ ତାଙ୍କର ଗାର୍ଡ଼ମାନେ ଆସି ଲୋକମାନଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଆମେ କିପରି ଆମ ସନ୍ତପଡ଼ା ଗ୍ରାମବାସୀ ଏହି ହାତୀ କବଳରୁ ରକ୍ଷା ପାଇବେ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟିତ ରହିଛୁ। ଆମ ଗ୍ରାମବାସୀର ପିଲାମାନେ ମଧ୍ୟ ଯାଇ ସେଥିରେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆମର ସନ୍ତପଡ଼ା ଗ୍ରାମବାସୀଙ୍କର ଧାନ ଫସଲ ଯେକୌଣସି ଥିଲା, ସବୁ ଅମଳ କରିସାରିଲେଣି। ଅମଳ କରିକି ବର୍ତ୍ତମାନ ଘରେ ସଞ୍ଚିତ ରଖିଛନ୍ତି। ଯେଉଁ କରୋନା ବ୍ୟାପି ଚାଲିଛି, ସେଥିପାଇଁ ଆମ ଗ୍ରାମବାସୀ ଲୋକମାନେ କିପରି ସଚେତନ ରହିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ଦୂରତା ମେଣ୍ଟେନ୍ କରନ୍ତୁ। ଆଉ ମଧ୍ୟ କୌଣସି ଜାଗାରେ ରୁଣ୍ଡ ହୋଇ ଲୋକ ସଙ୍ଗ ବାନ୍ଧନ୍ତୁ ନାହିଁ। ଏତିକି ମୁଁ ଆମର ମା ହିଙ୍ଗୁଳା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସନ୍ତପଡ଼ାବାସୀ ସେଥିପାଇଁ ସମସ୍ତେ ସୁରକ୍ଷାରେ ରହନ୍ତୁ ଆଉ ମଧ୍ୟ ଭଲରେ ରହନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।